ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୋ ଝିଅ ଦେଖନ୍ତୁ, ହାଏ କରିଦେଲାଣି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ଆଜି ଆମ ବାଡ଼ିରେ କେତେ ସୁନ୍ଦର ବାଇଗଣ ଗଛ, ଭେଣ୍ଡି ଗଛ ସବୁ କରିଛି। ବାଇଗଣ ତୋଳିବା, ସାଙ୍ଗ ହେଇକି ଚାଲନ୍ତୁ ବାଇଗଣ ତୋଳିବା। ଆଉ ଆପଣମାନେ କହିବେ ସେଟା କି ବାଇଗଣ। ଆଉ ବହୁତ ହି ସୁନ୍ଦର ମିଠା ସେ ବାଇଗଣର ସ୍ୱାଦ। ଚାଲନ୍ତୁ ଦେଖିବା ଆଉ କେତେ ବାଇଗଣ ବାହାରୁଛି। ଆସନ୍ତୁ ଯିବା ଆମ ଖଳା ବାଡ଼ିକି। ସେଇ ଖଳା ବାଡ଼ିରେ ହିଁ ଆମର ବାଇଗଣ ଗଛ, ଭେଣ୍ଡି ଗଛ, ପୋଇ ଗଛ ମୁଁ ସବୁ କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ଘରଠୁ ଖଳାବାଡ଼ି ମାତ୍ର 30 ମିଟର ଦୂରତା। ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ଦେଖନ୍ତୁ, ଏଇଠି ମୁଁ ବାଇଗଣ ତୋଳିବା ପାଇଁ ଆସିଛି। ଦେଖିବା କେତେ ବାଇଗଣ ଆଜି ବାହାରୁଛି। ଏଇ ଦେଖନ୍ତୁ କେତେ ସୁନ୍ଦର ବାଇଗଣ। ଏଇଟା କି ବାଇଗଣ କୁହନ୍ତି, ଆପଣମାନେ କହିବେ କମେଣ୍ଟରେ। ଏ ବାଇଗଣ ବହୁତ ହିଁ ଟେଷ୍ଟି, ଆପଣମାନେ ଖାଇଥିବେ ନିଶ୍ଚିତ, ମୁଁ ଜାଣିଛି। ହେଲେ ଏଇଟା କି ବାଇଗଣ କୁହନ୍ତି ମୁଁ ତ ଜାଣିନି। ଛୋଟ ଛୋଟ, ଆପଣମାନେ କହିବେ କମେଣ୍ଟରେ, ନିଶ୍ଚୟ କହିବେ। ଦେଖିବା ଆଜି କେତେ ବାଇଗଣ ବାହାରୁଛି। ସେପଟେ ସେପଟେ ଅଛି। ଆଜି କେତେ ବାଇଗଣ ବାହାରିବ? ଆଜି ବହୁତ ବାଇଗଣ ବାହାରିବ ଜଣା ପଡୁଛି। ଟିକେ କ୍ୟାମେରା ବୁଲେଇ। ଏଇଠି ଦେଖନ୍ତୁ, ଆମର ଜଣେ ଖୁଡି ବି ଛିଡା ହେଇଛନ୍ତି। ଗୁନୁମା।